ମୁଁ ପାଲା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟର ତୃତୀୟ ବର୍ଷର ଇଲେକ୍ଟ୍ରିକାଲ ବିଭାଗର ଛାତ୍ରୀ। ମୋର ଦୁଇଟି ପୁସ୍ତକ ଯଥା Chronicle Chimes and Embrace of Thought ବିଗତ ବର୍ଷ ଚେନ୍ନାଇ ସ୍ଥିତ ନୋସନ୍ ପ୍ରେସ୍ ଦ୍ୱାରା ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରକାଶ କରାଯାଇଥିଲା। 11 ସପ୍ତାହ ମଧ୍ୟରେ ଦୁଇଟି ପୁସ୍ତକ ପ୍ରକାଶିତ ପାଇଥିବାରୁ ମୁଁ ଚଳିତ ବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସ୍ଥାନ ପାଇବାର ସୁଯୋଗ ପାଇଛି ଏବଂ ମୋର ଏହି ଲେଖାକୁ ଲୋକଲୋଚନକୁ ଆଣିବା ଏବଂ ଲୋକମାନଙ୍କର ଆଦର୍ଶର ପାତ୍ର ବନିବା ସ୍ୱରୂପେ ମୋତେ 2025ରେ ଛତ୍ରପୁର ସ୍ଥିତ ଷ୍ଟାଡିୟମ ଠାରେ ଶ୍ରେଷ୍ଠ ଲେଖିକା ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା।
କେମିତି କ'ଣ ଆରମ୍ଭ କଲେ? ଯାଆନ୍ତୁ, ଦଶମ ଶ୍ରେଣୀ କେଉଁଠି ପଢ଼ୁଥିଲେ? ସେତେବେଳେ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିଲେ ନା ଇଂରାଜୀ ମିଡ଼ିୟମ୍ ପଢ଼ୁଥିଲେ? କିନ୍ତୁ ତାପରେ କୁହାଯାଏ ଯେ ଓଡ଼ିଆ ମିଡ଼ିୟମ୍ ପଢ଼ିଲେ କୁଆଡ଼େ ଇଂରାଜୀ ଟିକେ ଲେଖା ଲେଖିରେ ଟିକେ ଭଲ ହୁଏନି। କେମିତି କ'ଣ ପ୍ରାକ୍ଟିସ୍ ଥିଲା ଯେ ଏତେ ଭଲ ଲେଖା ଲେଖି କରିଛନ୍ତି ଏବଂ ଦୁଇଟା ପୁସ୍ତକ ମଧ୍ୟ ଆପଣଙ୍କର ପ୍ରକାଶିତ ହୋଇପାରିଛି?
ମୋର ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛତ୍ରପୁର ଏବଂ ଲୋକମାନଙ୍କ ଧାରଣା ଥାଏ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ଇଂଲିଶର ନଲେଜ କମ୍ ଥାଏ, କିନ୍ତୁ ମୁଁ ଏହାକୁ ଭୁଲ ଭାବେ। ସତ କହିବାକୁ ଗଲେ ମୋର ପିଲାବେଳୁ ହିଁ ଇଂଲିଶ ଟିଚର ହେଉଛନ୍ତି ମୋ ବାପା। ମୁଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋ ବାପାଙ୍କଠୁ ହିଁ ଶିକ୍ଷା ଗ୍ରହଣ କରିଛି ଏବଂ ସେ ମୋର ଇଂରାଜୀର ପିଲର ଏତେ ସୁଚାରୁ ରୂପେ ସମ୍ପାଦନ କରିଥିଲେ ପିଲାବେଳୁ ହିଁ, ତାହା ପାଇଁ ହିଁ ମୁଁ ଆଜି ଏଠି ପର୍ଯ୍ୟନ୍ତ ଉପସ୍ଥିତ ହେଇପାରିଛି।
ଏବେ ତ ପାଠ ପଢ଼ୁଛ, ବି.ଟେକ୍ ପଢ଼ୁଛ, ଗୋଟେ ଟାଇମିଂ ରହୁଥିବ। ସେ ତ ଟାଇମିଂ ଭିତରେ ଏଇ ତ ସମୟ କେମିତି ବାହାର କଲ ଯେ ଦୁଇଟି ବହି ଲେଖିଲ? ବହିରେ କ'ଣ କ'ଣ ରହିଛି ଆଉ କେମିତି ତାକୁ ପବ୍ଲିଶ କରାଯାଇଥିଲା?
ସମୟ କଥା କହିବାକୁ ଗଲେ ଏତେ ବି ସମୟ ଆମକୁ ମିଳିନଥାଏ, ଯେହେତୁ 9 ଟୁ 5 କ୍ଲାସେସ୍ ରହେ। ଆଫ୍ଟର ଦ୍ୟାଟ୍ ମୋତେ ମୋ ନିଜକୁ ଟାଇମ୍ ବାହାର କରିବାକୁ ପଡ଼େ ଏବଂ କିଛି ଗୋଟେ ସଫଳତା କରିବାକୁ ହେଲେ ତ ଅବଷ୍ଟାକଲ୍ସ ଲାଇଫ୍ରେ ବହୁତ ଆସେ। ଲାଇକ୍ 100 ଜଣ ଭିତରୁ 50 ଜଣ ଆମ ବହିକୁ ଲାଇକ୍ କରନ୍ତି ଏବଂ ଅଦର 50% ବି ଡିସଲାଇକ୍ କରିପାରନ୍ତି, ତ ସେ ଭୟ ବି ଥାଏ ମନରେ। କିନ୍ତୁ ମୋ ବାପା, ପରିବାରର ସହାୟତା ଏବଂ ଏଣ୍ଟାୟାର ନୋସନ୍ ପ୍ରେସ୍କୁ ବି ଧନ୍ୟବାଦ ଦେବି, ଯିଏକି ମୋର ଇମାଜିନେସନକୁ, ଡ୍ରିମ୍କୁ ଆଜି ଉପସ୍ଥିତ କରିଛି ପୁସ୍ତକ ମାଧ୍ୟମରେ। ଏବଂ ନୋସନ୍ ପ୍ରେସ୍ ଦ୍ୱାରା ମୁଁ ମୋର ଦୁଇଟି ପ୍ରଥମ ପୁସ୍ତକଟି ମୋର 16 ଅକ୍ଟୋବର 2024ରେ ପ୍ରକାଶ ପାଇଥିଲା ଏବଂ ଆଫ୍ଟର ଦ୍ୟାଟ୍ 31st December 2024ରେ ଦ୍ୱିତୀୟ ପୁସ୍ତକ ଯଥା ଏମ୍ବ୍ରାସ୍ ଅଫ୍ ଥଟ୍ ବି ପ୍ରକାଶ ପାଇଥିଲା।
କେମିତି ଏଇଟାକୁ ମାନେ ତମେ ଲେଖା ଲେଖି କରିକିରି କ'ଣ ଖାତା ଦ୍ୱାରା କି ନୋଟ୍ରେ ଲେଖିକି ଦେଉଥିଲ ନା ସେଥିପାଇଁ କିଛି ଅନଲାଇନ୍ ବ୍ୟବସ୍ଥା ଥିଲା? ତାକୁ ଆଉ ତମେ କେମିତି କ'ଣ କରୁଥିଲ ସେଟା?
ନାଇଁ, ତାଙ୍କର ନୋସନ୍ ପ୍ରେସ୍ ଦ୍ୱାରା ଅନଲାଇନ୍ ଏକ ପ୍ଲାଟଫର୍ମର ସୁବିଧା ରହିଛି, ଯେଉଁଥିରେ କି ଗୋଟେ ଛୁଆ ତାର ମନର ଭାବନାକୁ ପ୍ରକାଶ କରିପାରିବ ଏବଂ ସେହି ଭାବନାକୁ ତାଙ୍କର ସପୋର୍ଟ ଟିମ୍ ଦ୍ୱାରା ଏନକ୍ୱାର ହେଲା ପରେ ଯଦି ପୁସ୍ତକର ସମସ୍ତ କଣ୍ଟେଣ୍ଟ ତାଙ୍କୁ ମନୋନୀତ ହୁଏ, ତାହେଲେ ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରକାଶ ପାଇଥାଏ।
କେତେ ସମୟ ଦେଉଥିଲ ତ? ମାନେ 9ଟାରୁ 5ଟା କ୍ଲାସ୍ ରହୁଥିଲା, ତାପରେ ଆସୁଥିଲ, ମାନେ ଘରକୁ ଆସୁଥିଲ, କେମିତି କେତେବେଳୁ କେତେ ସମୟ ଦେଉଥିଲ? ଏଇ ତ ଅବଷ୍ଟାକଲ୍ କ'ଣ କ'ଣ ଫେସ୍ କରିଛ ଆଉ ତ ପ୍ରାଇଜ୍ ପାଇଲା ପରେ ଫ୍ୟୁଚର୍ କ'ଣ ଏମ୍ ରଖିଛ?
ଟାଇମ୍ କହିବାକୁ ଗଲେ ମୁଁ ପାଠ ବ୍ୟତୀତ 3ରୁ 4 ଘଣ୍ଟା ସମୟ ଦିଏ, ବେଳେବେଳେ 5 ଘଣ୍ଟା ମଧ୍ୟ ହୋଇଯାଏ। ଏବଂ ଅବଷ୍ଟାକଲ୍ କହିବାକୁ ଗଲେ ଆଜିକାଲି ତ ଲୋକ ପଜିଟିଭ୍ ଥିଙ୍କିଙ୍ଗରୁ ନେଗେଟିଭ୍ ଥିଙ୍କିଙ୍ଗକୁ ଅଧିକ ଆଟ୍ରାକ୍ଟ ହୋଇଯାଆନ୍ତି। ତ ସେହିପରି ମୁଁ ସରାଉଣ୍ଡିଙ୍ଗକୁ ଗୋଟେ ଲିମିଟେଡ଼ ପର୍ସନ୍ ଭିତରେ ରଖିଲି, ସରାଉଣ୍ଡିଙ୍ଗରେ ନିଜର ଗୋଟେ ପ୍ଲେସ୍ କ୍ରିଏଟ୍ କଲି, ଯାହାକି ଫ୍ୟାମିଲି, ଫ୍ରେଣ୍ଡସ୍, ମୋ ସରାଉଣ୍ଡିଙ୍ଗରେ ଯେତିକି ବି ଲୋକ ଅଛନ୍ତି ସେମାନଙ୍କଠୁ ବହୁତ ମୋଟିଭେଟ୍ ବି ହେଇଛି ଏବଂ ସେମାନେ ବହୁତ ଏନକରେଜ୍ ବି କରିଛନ୍ତି, ଯାହା ପାଇଁ ହୁଏତ ମୁଁ ଆଜି ଏଇଠିକି ଆସିପାରିଛି। ଏବଂ ପୁସ୍ତକ କହିବାକୁ ଗଲେ Chronicle Chime consisting of 65 types of short stories and poems based on today's era, like women empowerment and digital wellbeing, artificial intelligence, advocacy, ଆଉ students nature କେମିତି ରହିବା ଦରକାର, behavior କେମିତି ରହିବା ଦରକାର, ଏଜ୍ ଏ ଇଞ୍ଜିନିୟର ଷ୍ଟୁଡେଣ୍ଟ ଆମକୁ ସୋସାଇଟି ସହିତ କେମିତି ପ୍ରଫେସନାଲର ସହିତ ବିହେଭିୟର କରିବା ଦରକାର, ଏସବୁ କନସିଷ୍ଟିଂ ଅଛି। ଆଉ ଏମ୍ବ୍ରାସ୍ ଅଫ୍ ଥଟ୍ଟା 65 types of short poem consisting ଅଛି, ଯାହାକି based on our life, day to day ଲାଇଫ୍ରେ ଆମେ କେମିତି କ'ଣ ସବୁ ଜୀବନ ଅତିବାହିତ କରୁଛେ ସେ ଉପରେ।
ତାପରେ ମଧ୍ୟ ଆପଣ ଆର୍ଟ କରନ୍ତି, ଏସବୁ କରନ୍ତି। କେମିତି ପିଲାବେଳୁ ଇଚ୍ଛା ଥିଲା ନା କ'ଣ ଗୋଟେ ଥିଲା ଆପଣଙ୍କ ମନ ଭିତରେ ଯେ ଆର୍ଟ କରିବା, ଯେଉଁ ପର୍ଟ୍ରେଟ୍ ଗୁଡ଼ିକ ହେଉଛି ବହୁତ ସୁନ୍ଦର ରହୁଛି, ସେ କ'ଣ କହିବେ?
ପିଲାବେଳୁ ତ ପ୍ରଥମେ କହିବି ଚିତ୍ରକଳାରେ ବହୁତ ଆଗ୍ରହ ଥିଲା, କିନ୍ତୁ ହୁଏତ କିଛି ଅବଷ୍ଟାକଲ୍ ଯୋଗୁଁ ମୁଁ କେଉଁଠି ବି ଆର୍ଟ ମାନେ ଟ୍ରେଣ୍ଡ ନୁହଁ। କିନ୍ତୁ ହୁଏତ ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ସହାୟତା ମୋତେ ଆଜି ଏଇ ପର୍ଯ୍ୟନ୍ତ ଆଣିପାରିଛି। କାହିଁକି ଗୋଟେ ଛୁଆକୁ ଆଗକୁ ବଢ଼ିବାକୁ ହେଲେ ପିଲାଙ୍କୁ ବେକ୍ରୁ ସେତିକି ଫ୍ୟାମିଲି ସପୋର୍ଟ ବି ରହିବା ଦରକାର ଏବଂ ମୁଁ ବହୁତ ଲକି ଯେ ମୋ ଫ୍ୟାମିଲିରୁ ସେତିକି ଫେସିଲିଟିସ୍ ପାଇଛି।
ଆଗକୁ କ'ଣ ରହିଛି, ଏମ୍ ରହିଛି ତ? ମାନେ ଯେମିତି ଇଂଲିଶରେ ସବୁ ଥିଓରିଜ୍ ଯାକ ଲେଖୁଛନ୍ତି, ବଡ଼ ବଡ଼ ବୁକ୍ସ ଲେଖୁଛନ୍ତି, ଆଗକୁ କ'ଣ ଏମ୍ ରହିଛି?
ଆଗକୁ ମୋର ଏମ୍ ରହିଛି ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସରେ ଯିବା ପାଇଁ, IES। ଆଶା କରିବି ଗୁରୁଜନମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ସହିତ ଏପରି ଜଡ଼ିତ ରହିବ, ତାକି ଏହା ମୋର ସଫଳତାର ପ୍ରଥମ ପାହାଚ ମୁଁ କହିପାରିବି। ଆଗକୁ ଆହୁରି ବହୁତ କିଛି ହାସଲ କରିବାର ଅଛି। ଗୁରୁଜନମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହିଲେ ମୁଁ ଆଗକୁ ଆହୁରି ବଢ଼ିପାରିବି।
ଥିଲେ ଶୂଭସ୍ମିତା ପଣ୍ଡା, ଯାଙ୍କର ଆଗକୁ ଏମ୍ ରହିଛି ଯେ ସେ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସରେ କିଛି ଗୋଟେ ସଫଳତା ପାଇବେ। ତା ପୂର୍ବରୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି।